ମୋ ନାଁ ଉତ୍କଳ କେଶରୀ ନାୟକ, ବିଶ୍ୱ ହିନ୍ଦୁ ପରିଷଦ ପ୍ରଖଣ୍ଡ ସମ୍ପାଦକ, ବାସୁଦେବପୁର। ଏ ବିଷୟରେ ଏଇଥିପାଇଁ ଆବଶ୍ୟକ ପଡ଼ିଲା, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛୁ, ବାଂଲାଦେଶମାନଙ୍କର କାର୍ଯ୍ୟକଳାପ ଉପରେ ବେଶ ପରିଚିତ। ସେମାନେ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ଯେଉଁଗୁଡ଼ାକ ଅସହନୀୟ ଥିଲା। ଏବଂ ରିସେଣ୍ଟଲି ଯେଉଁ ପ୍ରକାର ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି ଏବଂ ଯେଉଁ ପ୍ରକାର ଜେନୋସାଇଡ଼ ଚାଲିଛି, ତାର ପ୍ରତିବାଦ କରିବାକୁ ଆମେ ବାଧ୍ୟ ହେଲୁ ଏବଂ ପ୍ରଶାସନକୁ ସଚେତନ କରାଇଲୁ ଏବଂ ଲୋକାଲ ଲୋକମାନଙ୍କ ସହିତ ଗୋଟେ ସଚେତନତା ମାଧ୍ୟମରେ, ସଚେତନତା ପ୍ରୋଗ୍ରାମ ମାଧ୍ୟମରେ କଥା ବି ପହଞ୍ଚାଇବାକୁ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ୱାର୍ଡ଼ ପଞ୍ଚାୟତରୁ ସ୍ତରରୁ ଏ ସଚେତନତା ଆରମ୍ଭ ଏବଂ ବାଂଲାଦେଶୀ ଫ୍ରି ବାସୁଦେବପୁର, ବାଂଲାଦେଶୀ ଫ୍ରି ଭଦ୍ରକ, ବାଂଲାଦେଶୀ ଫ୍ରି ଓଡ଼ିଶା ତିଆରି କରିବା ପାଇଁ ଆମର ଶପଥ ରହିବ।
ମୋ ନାଁ ରଶ୍ମିରଞ୍ଜନ ପଲାଇ, ମୁଁ ଆର୍ଏସ୍ଏସ୍ର କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ସମଗ୍ର ଭାରତବର୍ଷର ପ୍ରତିଟି ହିନ୍ଦୁ ସର୍ବେ ଭବନ୍ତୁ ସୁଖିନ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦିଏ, ନିଜ ହୃଦୟରେ ମଧ୍ୟ ପ୍ରକଟକରଣରେ ସେ ମଧ୍ୟ ଦେଖାଏ। ବିଗତ ଦିନମାନଙ୍କରେ ସାରା ବିଶ୍ୱରେ ଯେତେବେଳେ ନରସଂହାର କତରୁ ଦେଖନ୍ତୁ, କେବଳ ଗୋଟିଏ ସମ୍ପ୍ରଦାୟ ସେଥିରେ ଅଛି। ହିନ୍ଦୁ ସମାଜ କେବେ ବି ଇତିହାସର ନଜିର ନାହିଁ, କେବେ ହିନ୍ଦୁ କେଉଁଠି ଆକ୍ରମଣ କରେ ବା ହିନ୍ଦୁ ସମାଜ କାହା ଉପରେ ନରସଂହାର କରେ ବା ଆକ୍ରମଣ କରିକିରି ସମାଜ ବିଘଟନ କରେ, ଏମିତି ହିନ୍ଦୁ ସମାଜରେ ନଜିର ନାହିଁ। କିନ୍ତୁ ନିକଟରେ ଆପଣମାନେ ଦେଖିଥିବେ, ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଗଲା, ହିନ୍ଦୁ ଭଉଣୀ ମାତୃ ସମାଜ ଉପରେ କେମିତି ଭାବରେ ନିର୍ଦ୍ଦନୀୟ ଭାବରେ ଆକ୍ରମଣ କରାଗଲା, ନିର୍ଯାତିତ ହେଲେ, ଏ ପ୍ରକାର ଭାରତରେ ହିନ୍ଦୁ କେବେ ସହିବ ନାହିଁ। ଯେକୌଣସି ବିଶ୍ୱରେ ଯେଉଁଠି ଥିଲେ ବି ଜୟର ଗୋଟିଏ ହିନ୍ଦୁର ରକ୍ତପାତ ହେଲେ, ସମଗ୍ର ବିଶ୍ୱରେ ଏକ ହିନ୍ଦୁର ରକ୍ତପାତ ହେଲେ ଭାରତର ବି ପ୍ରତିଟି ହିନ୍ଦୁ କେବେ ବି ଶୋଇପାରିବ ନାହିଁ, ଏହାର ଜବାବ ଦେବ। ଏ ବାଂଲାଦେଶରେ ଆଜି ଯେଉଁଭଳି ଭାବରେ ଘଟଣା ହେଇଛି, ସେ ପ୍ରକାର ଏ ପ୍ରକାର କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ। ସେଥିପାଇଁ ଭାରତର ହିନ୍ଦୁ ସମାଜ ବା ହିନ୍ଦୁ ସଂଗଠନ ମାନେ ଏକତ୍ରିତ ହୋଇ ସେଥିପାଇଁ ଆମେ ଏକ ଗୋଟେ ସାଧାରଣ ସଭାର ଆୟୋଜନ କରିଥିଲୁ। ଏ ଯେଉଁ ଆକ୍ରୋଶ ରାଲି ଆମେ କରିକିରି ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତାର ଦିଆଯିବ, ମାନେ ଦାବିପତ୍ର ଦେବୁ ଯେ କି ସମଗ୍ର ହିନ୍ଦୁ ସମାଜକୁ ରକ୍ଷା କରନ୍ତୁ ଆଉ ବାଂଲାଦେଶରେ ଯେଉଁଭଳି ଘଟଣା ହୋଇଛି ତାର ଆପଣମାନେ ଉଚିତ ଜବାବ ଦିଅନ୍ତୁ। ସେ ପ୍ରକାର ସ୍ୱରକୁ ହିନ୍ଦୁମାନଙ୍କର, ସାରା ଭାରତବର୍ଷର ହିନ୍ଦୁଙ୍କର ସ୍ୱର ବିଶ୍ୱରେ ଗୁଞ୍ଜରିତ ହେବ। ବିଶ୍ୱରେ ପ୍ରତିଟି ହିନ୍ଦୁର ରକ୍ତ ଭାରତବର୍ଷର ପ୍ରତିଟି ହିନ୍ଦୁର ରକ୍ତ ମଧ୍ୟ, ଆଉ ଗୋଟିଏ ହିନ୍ଦୁର ରକ୍ତକୁ ଆମେ କେବେ ବି ସହ୍ୟ କରିପାରିବୁ ନାହିଁ। ଏ ପ୍ରକାର ବାର୍ତ୍ତା ଆମେ ଆଜି ବାସୁଦେବପୁରରୁ ଆରମ୍ଭ କରୁନୁ, ସମଗ୍ର ଭାରତରେ ମଧ୍ୟ ହେଉଛି। ଏ ପ୍ରକାର ଆଜି ଏ ପ୍ରକାର ଏଇ ଯେଉଁ ଆଜି ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଆମ ରୂପରେଖ ହେଉଛି ଆମେ ଏଠୁ ଯାଇକରି ତହସିଲଦାରଙ୍କୁ ଦାବିପତ୍ର ଦେବୁ, ତାପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେ ବାଂଲାଦେଶରେ ଯେଉଁଭଳି ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଇଛି ତାକୁ ଆପଣମାନେ ଉଚିତ ଜବାବ ଦିଅନ୍ତୁ, କଡ଼ା ସ୍ୱରରେ ତୀବ୍ର ନିନ୍ଦା କରନ୍ତୁ। ତାପରେ ଯାଇକି ସେଠି ବାଂଲାଦେଶର କାର୍ଯ୍ୟ ମାନେ ତାଙ୍କର ସେଠି ମାନେ କର୍ମୀମାନଙ୍କର ସ୍ୱର ନିର୍ମିବ, ଏ ପ୍ରକାର ଆଶା କରୁଛୁ। ସମଗ୍ର ହିନ୍ଦୁ ସମାଜ ଠାରୁ ଆମେ ଅପେକ୍ଷା ରଖୁଛୁ ଭାରତବର୍ଷରେ।